ସେମାନେ ଗଲା 3 ତାରିଖଠୁ ଆଡ଼ମିସନ୍ କରିଥିଲେ, ହେଲା କି? ଗଲା 3 ତାରିଖଠୁ ଆଡ଼ମିସନ୍ କରିଛନ୍ତି, ତା ଭିତରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁକା କଥା ହେଇକିରି ଆଡ଼ମିସନ୍ କରିଥିଲେ, ଯେଉଁଟାକି କେବଳ ଲକ୍ଷେ ଟଙ୍କା ତାଙ୍କର ଇନ୍ସୁରାନ୍ସ କ୍ଲେମ୍ କରିପାରିବେ, ତାଙ୍କର ଲେବୁଲ୍ ସେତିକି ଥିଲା। କିନ୍ତୁ ଯେହେତୁ ଅଧିକା ଖର୍ଚ୍ଚ, ତାର କହିବାର କଥା ଯେ 4,27,000 ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇସାରିଛି। ତ 1.5 ଲକ୍ଷ ଟଙ୍କା, 50,000 ଟଙ୍କା କ'ଣ ଡିପୋଜିଟ୍ କରିଥିଲେ, ପ୍ଲସ୍ ହଜାର ଟଙ୍କା, ଲକ୍ଷେ ଟଙ୍କା ଗଲା ତାଙ୍କର ଇନ୍ସୁରାନ୍ସ, ବାକି 2.5 ଲକ୍ଷ, 2,57,000 ଟଙ୍କା ତାଙ୍କର ଡିମାଣ୍ଡ ଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ GM ସାର୍ଙ୍କ ସହିତ ଏବଂ ଚିଫ୍ ଯିଏ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କଲି କି ଯେହେତୁ ଗୋଟେ ବଡି ଡେଥ୍ ହେଇସାରିଲାଣି, ତାଙ୍କର ସର୍ବନାଶ ହେଇସାରିଲାଣି, ବର୍ତ୍ତମାନ ସେ କିଛି ଦେବା ପାଇଁକା କାପାସିଟି ନାହିଁ। ଆପଣମାନେ ଯେମିତି ହେଲେ ତାଙ୍କୁ ବଡି ଲାଶ ଛାଡ଼ନ୍ତୁ ଏବଂ ଲାଶ ଦେଲା ପରେ ଆପଣ ଇନ୍ସୁରାନ୍ସରେ କ'ଣ କ୍ଲେମ୍ କରିପାରିବେ କରିବେ। ସବୁ ଡିସ୍କସନ୍ କଲା ପରେ ସେଠୁ ତାଙ୍କ ଚିଫ୍ ବି ରାଜି ହେଲେ, ଆମ କଥା ରଖିଲେ, ବର୍ତ୍ତମାନ ବଡି ଛାଡ଼ିବେ।
ଆଉ କିଛି ଟଙ୍କା ଦେବାକୁ ପଡ଼ିବ?
ନା, ବର୍ତ୍ତମାନ 5 ଟଙ୍କା ଦେବା ଦରକାର ନାହିଁ। ସେଇଟା ଫାଇନାଲ୍ କଲି, କାହିଁକିନା ତାଙ୍କର କାପାସିଟି ନାହିଁ ଆଉ ମୁଁ ପଇସା ମ୍ୟାଟରରେ 5 ଟଙ୍କା ପାଇଁ କହିବି ନାହିଁ। ଓକେ, ତେଣୁ ସେମାନେ ରାଜି ହେଲେ, କହିଲେ ଠିକ୍ ଅଛି, ତାଙ୍କ ଲାଶ ଆମେ ଛାଡ଼ୁଛୁ, ପରେ କ୍ଲେମ୍ରେ କ'ଣ କରିପାରିବେ ସେ କରିବେ।